ଆର୍ଥିକ ସଂକଟରେ ପଥର କାରିଗର। ବଂଶାନୁକ୍ରମିକ ଧନ୍ଦାକୁ ଛାଡ଼ି ଅନ୍ୟ ଧନ୍ଦାକୁ ଆପଣେଇବାକୁ ମନ ବଳାଇଛନ୍ତି କାରିଗର। ସରକାରୀ ପ୍ରୋତ୍ସାହନ, ମାନ୍ଦା ବଜାର ପରିସ୍ଥିତି ପାଇଁ ହାତ ବାନ୍ଧି ବସିଛନ୍ତି ଅନେକ କାରିଗର। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାରଣଗଡ଼ସ୍ଥିତ ପଥର କାରିଗରମାନଙ୍କ ସ୍ଥିତି ସମ୍ପର୍କରେ। ନିର୍ଜୀବ ପଥର ଉପରେ ଖୋଦେଇ କରୁଛନ୍ତି କାରିଗରମାନେ। କାରିଗରମାନଙ୍କ ନିଖୁଣ ହାତରେ ପଥରରେ ତିଆରି କରୁଛନ୍ତି ନାନା ଦେବାଦେବୀ ଓ ନେତାଙ୍କ ଆକୃତି। ବାପ ଜେଜ ଅମଳରୁ ଏମାନେ ପଥର ଶିଳ୍ପକୁ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସରକାରଙ୍କ ପକ୍ଷରୁ ଇଚ୍ଛା ଶକ୍ତି ଓ ମାନ୍ଦା ବଜାର ସ୍ଥିତି ଯୋଗୁଁ କାରିଗରମାନଙ୍କ ପାଖରେ ପଥର କିଣିବାକୁ ପଇସା ଅଛି ନା କାରିଗରମାନଙ୍କୁ ମଜୁରୀ ଦେବାକୁ ପଇସା ଅଛି।
ପ୍ରାୟ 2002 ମସିହାରୁ ମୁଁ ଏ କଳାକୁ ଆରମ୍ଭ କଲାଣି। ୟାକୁ ପ୍ରଥମେ ବାପା ଆମର କରୁଥିଲେ, ଘରେ କାମ ହେଉଥିଲା। ତାପରେ ଏଇ ବାବଦରେ ଅଧିକ ଆମକୁ ଶିଖିବା ପାଇଁ ମୁଁ ସରକାରୀ ରାଜ୍ୟ ହସ୍ତଶିଳ୍ପ ତାଲିମ ବିକାଶ କେନ୍ଦ୍ରରେ କୋର୍ସ କରି 4 ବର୍ଷ, ତାପରେ ଆକୁ ନିଜର ଜୀବିକା ଭାବେ ନିର୍ବାହ କରିଆସୁଛି। ପ୍ରାୟ 22 ବର୍ଷ, 22 ବର୍ଷ ହେବ ପ୍ରାୟ ୟାକୁ ନିର୍ବାହ କରିଆସୁଛି। କଞ୍ଚାମାଲ ତ ଆକ୍ଚୁଆଲି ଆମରି ଗାଁରୁ ମିଳେ, ଯେଉଁଟା ନରଣଗଡ଼ରୁ ମିଳେ। କିନ୍ତୁ ବର୍ତ୍ତମାନ ବହୁତ ଦୁଃଖର ବିଷୟ କଥା, କେବଳ ଭାରତ ଇତିହାସ ନୁହଁ, ପୃଥିବୀ ଇତିହାସରେ ଓଡ଼ିଶା ଏକ କଳା ରାଜ୍ୟ ଭାବେ ଏକ ଅନ୍ୟତମ ନାଁ ନେଇଛି, ଯାହାର ପ୍ରମୁଖ ମୁଖସାକ୍ଷୀ ହେଉଛି କୋଣାର୍କର କାରୁକାର୍ଯ୍ୟ ଆଉ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ। କିନ୍ତୁ ସେଇ କଳାକୁ ପାଥେୟ କରି ଆମେ ଆଜି ଏ କଳାକାର ଜୀବନ ବିତେଇଛୁ ପଥର କଳାକୁ ନେଇକି। କିନ୍ତୁ ବେଶୀ ଦୁଃଖର ବିଷୟ କଥା, ଯେଉଁ କଳାକୁ ନେଇକି ଆମେ ଜୀବନ ଜୀବିକା ବଞ୍ଚେଇବା ବୋଲି ଭାବିଛୁ, ସେଇ ଜୀବିକା ଆଜି ଆମର ଆଗକୁ କେମିତି ଆମେ ନିର୍ବାହ କରିବୁ, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ପଥର ସମସ୍ୟା। ଆଗକୁ ରାସ୍ତା ଦେଖାଯାଉନି ଯେ ଆମେ କେମିତି ଜୀବିକା ନେଇକି ନିର୍ବାହ କରିବୁ। ସରକାର ଏଇ ପଥରକୁ ଶାଗ ମାଛ ଦରରେ ନେଇ ବିକ୍ରି କରୁଛି, ଆଉ ଯେଉଁ ପଥରକୁ ଆମେ ସୂକ୍ଷ୍ମ କାରୁକାର୍ଯ୍ୟ କରିପାରିବୁ ତାକୁ ସେ କ'ଣ କରୁଛି, ନେଇକି ୱାଲ୍ରେ ଲଗାଇବା ପାଇଁ ଚେଷ୍ଟା କରୁଛି। ଶହ ଶହ ପଥର ନେଇକି ନଷ୍ଟ କରିକି ମେସିନରେ କାଟିକି ତାକୁ ଡ୍ୟାମେଜ୍ କରୁଛି, ଯେଉଁଟାକି ବର୍ତ୍ତମାନ କହୁଛି ଆମକୁ ଯେଉଁ ପଥର ଆମେ ଆଗାମୀ ଦିନରେ ଘର ବାଡ଼ରେ ଦେଉଥିଲୁ ଯେଉଁ ପଥର, ବର୍ତ୍ତମାନ ସେଇ ରଷ୍ଟ ପଥର କହୁଛି ତମକୁ ଆମକୁ ଦେବା ପାଇଁ। ତେଣୁ ବହୁତ ଚିନ୍ତାର ବିଷୟ କଥା, ଯଦି ଶହ ଶହ ଲୋକ, ହଜାର ହଜାର ଲୋକ ଏଇ ପଥର କଳାକୁ ନେଇକି ଜୀବିକା ନିର୍ବାହ କରିବେ, ତେଣୁ ସରକାର ଯଦି ମାନେ ସମସ୍ୟାର ସମାଧାନ ନ କରିବ, ତାହେଲେ ଆଗାମୀ ଦିନରେ ଆମର ସମସ୍ୟା କ'ଣ ହେବ, ସେଥିପାଇଁ ଆମର ଚିନ୍ତାର ବିଷୟ। ତେଣୁ ପଥର କଳାକୁ କେମିତି ନିର୍ବାହ କରିବ, ସେଥିପାଇଁ ସରକାର ଯଦି ଚିନ୍ତା କରିବ ଏହାର ବ୍ୟବସ୍ଥା କରିବା ପାଇଁ, ତାହେଲେ ବହୁତ ଭଲ ହେବ।
ଆମେ ଭେଟିଥିଲୁ ମଳୟ ପାଇକରାୟ ନାମକ ଜଣେ କାରିଗରଙ୍କୁ। ମଳୟ ନରଣଗଡ଼ରେ ଏକ ନିଜସ୍ୱ ଫ୍ୟାକ୍ଟ୍ରି କରିଛନ୍ତି। ନିକଟସ୍ଥ ପାହାଡ଼ରୁ ପଥର ଆଣି କାରିଗରମାନଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେଇଛନ୍ତି ମଳୟ। ଏଥିସହ ମଳୟ ଫାଇନ୍ ଆର୍ଟ ମାଧ୍ୟମରେ କାରିଗରମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ବିଶେଷ କରି ଏହି ପଥର ମୂର୍ତ୍ତିଗୁଡ଼ିକ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ଚାହିଦା ଥିଲେ ବି ସରକାରୀ ଉଦାସୀନତା ଯୋଗୁଁ ବିକ୍ରି କରିବାକୁ ସକ୍ଷମ ହୋଇପାରୁନାହାନ୍ତି ମାଲିକମାନେ।
ପଥର ଆଗରୁ ସବୁ ଠିକ୍ ଠାକ୍ ମିଳୁଥିଲା। ଓଏମସି ନେଲା ଦିନଠୁ ସେ ତାର କଟଣା କରିକି ବାଉଣ୍ଡ୍ରି କରି ରଖିଛି, ପଥର ଛାଡ଼ୁନି। ତାର ବାହାର ଯେଉଁଠି ପଥର ଆସିଲେ ବି କଷ୍ଟ ଅଧିକା ପଡ଼ୁଛି ବି। ଏ ପଥର ନୁହଁ, ଏ ଆଣ୍ଟ ପଥର ବାଗ ହେଉନି। ଏଇ ପଥରଟା ସୁବିଧା ହେଉଥିଲା, କାମ କରିବାକୁ ଠିକ୍ ହେଉଥିଲା। ଆଉ ସେ ତ ହଇରାଣ କରୁଛି ଓଏମସି। ଆଉ ସେଇଦିନଠୁ କାରିଗର ପୁରା ହତାଶ, କହିଲେ ବି ଶୁଣୁନି। ଆଉ ଏଇଟା ଟିକେ ଯାହା କିଛି ବ୍ୟବସ୍ଥା କରାଗଲେ ଆମକୁ ଟିକେ କାମ କରିବା ସୁବିଧା ହୁଅନ୍ତା। ବାହାରକୁ ଆଣିକି ପଥର ଏତେ ଟଙ୍କାରେ ମୂର୍ତ୍ତିଟା ବି ଡବଲ ରେଟ୍ ପଡ଼ିଯାଉଛି, ଲୋକ ନେଉନାହାନ୍ତି। ଏତେ ଟଙ୍କା ମୂର୍ତ୍ତି କ'ଣ? ଏ ପାଖରୁ ଆଇଲେ କ'ଣ ଟିକେ କମ୍ ପଡ଼ୁଥିଲା, କାମ ଫିନିସିଂ ହେଉଥିଲା, ତେଣୁ ସବୁ ସୁବିଧା ହେଉଥିଲା। ମୁଣ୍ଡିଆ ରେଟ୍ ସେ ତା କଷ୍ଟ ଟିକେ ରଖିଛି, ଆଉ କିଛି ଛାଡ଼ୁନି କାହାକୁ ବାହାରକୁ। ଆଉ କାରିଗର 100-200 ଅଛନ୍ତି।
ଯଦି ସରକାରୀ ସ୍ତରରେ ସହଯୋଗ ଯୋଗାଇ ଦିଆଯାଆନ୍ତା, ତେବେ ମଳୟଙ୍କ ପରି ଅନେକ କାରିଗର ଜୀବନ ଜୀବିକାକୁ ବଞ୍ଚାଇ ପାରନ୍ତେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।